ଫାଙ୍କାରେ ବହୁତ ଦିନ ପରେ ଫାଙ୍କାରେ ପୁରା ବାସ୍ନା।
ଆଣି ତ ଦେଖନ୍ତୁ, ସିଆଡ଼େ ଯାଇଛନ୍ତି ଭୁଲ ହେଇଗଲା ନା, ପାର୍କକୁ କଥା ହେବା ପାଇଁ, କିନ୍ତୁ ତାଙ୍କର ସେଠି ଚାଲିଛି ନାରେ ନାରେ ଚାଲୁଛି। ହଉ, ଚାଲୁ ଚାଲୁ। ତ ହ୍ୟାଲୋ ଭାଇ, ନମସ୍ତେ। ତ ଭଲ ଥାନ୍ତୁ ଭାଇ ସମସ୍ତେ। ମୁଁ ସୌରଭ ଭାଇ ହେଉଛି ନ୍ୟୁ ରୋଷ୍ଟିଂ ଭିଡ଼ିଓ। ତ ଟାଇଟଲ୍ और ଥମ୍ବନେଲ୍ ଦେଖି ଆପଣ ଜାଣି ହିଁ ସାରିବେନି ତ ଭିଡ଼ିଓ ଅଛି କ'ଣ ଆଉ କାହା ଟପିକ୍ ହେବା ପାଇଁ ଯାଉଛି। तो भाई लोग, आज वीडियो होने वाला है बहुत धमाकेदार, बहुत मस्ती, तो बहुत एंटरटेनमेंट। तो वीडियो आज किसके ऊपर होने वाला है? तो मिस्टर ଜଗା ଭାଇ, ତୁ ମୋର କିଏ କି ପର ମାଇକିନା ନିଜର। ତ ଚାଲନ୍ତୁ, ବିନା ସ୍କିପ୍ वीडियो को एंड तक देखिए। तो अच्छा लगा तो लाइक करो, शेयर करो और सब्सक्राइब करो मत भूलो। भाई लोग, वीडियो को स्टार्ट करते हैं ना।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ହ୍ୟାଲୋ ଦୋସ୍ତ, ମୁଁ ଆସିଗଲି ଆପଣମାନଙ୍କ ସୌରଭ। ତ ଚାଲନ୍ତୁ, ଆଗେ ଆମର ଜଗା ଭାଇଙ୍କର କିଛି କ୍ଲିପ୍ ଦେଖିଦେବା, ତାପରେ ତାଙ୍କୁ ବହେ ପେଲିବା ନା ଚାଲ।
ଫାଙ୍କାରେ ବହୁତ ଦିନ ପରେ ଫାଙ୍କାରେ ପୁରା ବାସ୍ନା କିଛି ଅଲଗା ତୁମର।
ଭାଇମାନେ, ଆପଣମାନେ ତ ଦେଖିଲେ ଇତିଶ୍ରୀ ଆଉ ଜଗାଙ୍କର ମିଳନ।
अरे देवा, ये गड़बड़ है बाबा।
ପ୍ରେମ କାହାଣୀ। ତ ଦେଖନ୍ତୁ, ସିଆଡ଼େ ଯାଇଛନ୍ତି ଭୁଲ ହେଇଗଲା ନା, ପାର୍କକୁ କଥା ହେବା ପାଇଁ, କିନ୍ତୁ ତାଙ୍କର ସେଠି ଚାଲିଛି ନାରେ ନାରେ ଚାଲୁଛି। ହଉ, ଚାଲୁ ଚାଲୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ହେଇ, ତମେମାନେ ସବୁ ଆଇଛ କୁଆଡ଼େ? ପର ମାଇକିନା ପାଖରେ ତ ତୁ ପର ମାଇକିନାକୁ ତ ନେଇକି ପାଖରେ ରଖିବୁ।
और अभी तो रुको, क्लाइमैक्स अभी बाकी है।
ତାପରେ ତମର ପ୍ରେମ ଉଜୁଡ଼ି ପଡୁଛି। ଆରେ, ସବୁ କପଲ ମାନେ ଆସନ୍ତି ବୁଲିବା ପାଇଁ, ରାଣ୍ଡୁଆ ମାନେ ଆସନ୍ତିନି ତ।
ତ ତୁମକୁ କେମିତି ଲାଗୁଛି? ମତେ ସମସ୍ତେ ଦେଖୁଛନ୍ତି।
ବାଳ ନା ବାଳ ବାଳ ବାଳ।
ଆଡ଼େ ଇତିଶ୍ରୀ, ତୁ ତ ପର ନିଜ ବହି ତତେ ପସନ୍ଦ ଲାଗିଲା ନାହିଁ, ପର ବହି ପାଖରେ ରହିଲୁ।
सही पकड़े हैं।
ଏତେ ପର ବହିତା ନା, ସେ ବାହା ତ କିଏ ବାବୁ ଜଗା, କିଏ ବାବୁ, କେହି ବାହା ହେବେ ନାହିଁ। ତମକୁ ଟିକେ ଲାଜ ମାଡ଼ିବା ଦରକାର, ତମକୁ ତ ସେତିକି ଲାଜ ବି ମାଡ଼ିବନି। ଆଉ ତମେ ଦେଖୁନ ଭାଇମାନେ, ଦେଖ।
ଫାଙ୍କାରେ ବହୁତ ଦିନ ପରେ ଫାଙ୍କାରେ ପୁରା ବାସ୍ନା କିଛି ଅଲଗା ତୁମର।
ତାଙ୍କ କଳାକାରନାମାକୁ ବି କାମ କରୁଛନ୍ତି, ଯୋଉଠି ନା ସେଠି ସୁରି ହେଇଯାଉଛନ୍ତି। ଏଇଟା କ'ଣ ମା ବୁଝିପାରୁଥିବ ମାରେ କ'ଣ। ଆଉ ଭାଇମାନେ, ଆପଣମାନେ ତ ଦେଖୁଛନ୍ତି ତାଙ୍କର ପ୍ରେମ କାହାଣୀ ଚାଲିଛି ଆଉ ଚାଲୁ।
क्या बात है सर, क्या बात है सर।
ପ୍ରେମ କାହାଣୀ ଘରେ ଥିଲା ସୀମିତ, ଠିକ୍ ଥିଲା। ତମେ ଏକାଥରେ ଆସିକି ପବ୍ଲିକରେ ଆସିକି ଏମିତି ରିଆକ୍ସନ୍ କରିବାଟା ବହୁତ ଖରାପ ନା। ଆଉ ମୁଁ ତ ଦେଖିକି ମୋର ମୁଣ୍ଡରେ ଚକ୍କର ଖାଇଯାଉଛି।
बात तो सही है, दौड़ना तो पड़ता है।
ତମ ଲଭ୍ ଷ୍ଟୋରି ଦେଖିକି ସେ ନା ଝିଅ ସାଙ୍ଗରେ ହେଇଥିଲେ ହେଇଥାନ୍ତା, ତ ସେ ମାଇକିନା ସାଙ୍ଗରେ କ'ଣ ନାରେ ନାରେ ହବୁ, ସିଏ ହବ।
ये बड़ी अच्छी बात कही आप।
ମତେ ତ ବଢିଆ ଲାଗୁଛି।
बहुत अच्छा लगे।
ତ ଭାଇମାନେ, ଦେଖୁଛନ୍ତି ତ ଓଡ଼ିଶା ଭିତରେ କେତେ ଖରାପ ଲୋକ ଆଉ ନମୁନା ଗୋଟେ ଗୋଟେ ରହୁଛନ୍ତି। ଆପଣମାନଙ୍କୁ ଆଙ୍କୁ ସବୁ ଦେଖିଲେ କ'ଣ କରିବ କଣ? ଆଜିକା ଡେଟ୍ରେ ଯୁବପିଢ଼ି ଖରାପ ହେଇଯିବ। କାହିଁକି ନା ପଚାରୁନା କାହିଁକି? ଦେଖନ୍ତୁ, ସିଏ ଗୋଟେ ଭଲ ଟୋକା ଦେଖିଲା, ତା ସ୍ତ୍ରୀ ତା ସ୍ୱାମୀଟା ମୋଟା ବୋଲିକି ତାକୁ ଛାଡ଼ିଦେଲା। ଏଇଥିପାଇଁ ଭିଡ଼ିଓ କରୁ କରୁ ତା ସାଙ୍ଗରେ ପଳେଇଲା। ଇଏ ତାଙ୍କର ଏ ବାବୁ ଜଣକ ପର ସ୍ତ୍ରୀ ଆଣି ଘର ରଖିଦେଲେ, ପର ସ୍ତ୍ରୀ ଆଣି ଘର ରଖିଦେଲେ। ଆଉ କ'ଣ କରିବେ ତାଙ୍କ କର୍ମ ଚଳେଇବା ପାଇଁ? ବୁଝିପାରୁଥିବ ଆଉ ବହୁତ ଚାଲାକ ଲୋକ, ସବୁ ବୁଝିପାରୁଥିବ। ଆଉ ଭାଇମାନେ, ଯଦି ଭିଡ଼ିଓର କୌଣସି ପାର୍ଟ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ ଗୋଟେ, ସେୟାର ଗୋଟେ और ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। तब तक रहता हूँ। Thank you. ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।